ଆମେ ଖାଇବୁ ଚୁଙ୍ଗୁଡ଼ି ତରକାରୀ, ଅରୁଆ ଚାଉଳ ଭାତ। ଚୁଙ୍ଗୁଡ଼ି ତରକାରୀ is ready. ମୁଁ ମୋର ୱିକଲି ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଅଏଲ୍ ମସାଜ କରିବି, ଗୁଆସା ମସାଜ କରିବି, ଦେନ୍ ତାପରେ ଷ୍ଟିମ୍ ନେବି। ଏଇ ବ୍ଲିଚଟା କରେ ତ ଇଏ ବସିଗଲାଣି ଫେସିଆଲ୍ କରିବ। ସୋ ଆମର ଏବେ ପ୍ୟାକ୍ ଲଗାହେଉଛି। ହାଇ ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଲିସା ବ୍ଲଗ୍ସରେ। I Hope ଆପଣମାନେ ବହୁତ ବଢ଼ିଆରେ ଥିବେ। ଆଜି ହେଉଛି ସଣ୍ଡେ ଗାଇସ୍, ଆଣ୍ଡ ଏବେ ଟାଇମ୍ ଲିଟରାଲି ହେଲାଣି 12:30। ସକାଳୁ ମୁଁ କେବଳ ପୁରୀ ଚା ଖାଇଛି ବ୍ରେକଫାଷ୍ଟ। ଇଏ ଗୋଟେ ପିଆଜ ପିଠା ଖାଇଛନ୍ତି ଆଣ୍ଡ କୁକି ଖାଇଥିଲା ଗୋଟେ ପୁରୀ ଆଣ୍ଡ ତାର ଛତୁଆ, ଓଟ୍ସ ଆଣ୍ଡ ଛତୁଆ ସବୁ ଚୁଡ଼ାକୁ ସବୁ ମିକ୍ସ କରିକି ଗୋଟେ ଦେଉଛି ତାକୁ, ସେଇଟା ଖାଇଥିଲା ଆଣ୍ଡ ଗୋଟେ ଜୁସ୍ ପିଇଥିଲା, ଟିକେ ଜୁସ୍ କରିକି ଦେଇଥିଲି, ପିଇଥିଲା। ଏବେ ପର୍ଯ୍ୟନ୍ତ ମୁଁ ରୋଷେଇ ଘରକୁ ଯାଇନି। କୁକି ପୁରା ଘରକୁ ଅସନା କରୁଥିଲା, ଯୁଆଡ଼େ ଯୁଆଡ଼େ ଯାଉଛି ଫେଲେଇ ଫେଲେଇକି ଯାଉଛି। ସେ ବାଲକୋନି ତ ପୁରୀର ଗୁଣ୍ଡ ସବୁ ପଡ଼ିଥିଲା, ତ ତାକୁ ଏବେ ମୁଁ ସବୁ ସଫାସଫି କରିଲି। ଏବେ ମୁଁ ଭ୍ୟାକ୍ୟୁମ୍ ପୁରାପୁରି କରିଲି ସବୁ ଘର ପୁରା ଖେଳନା। ଆପଣଙ୍କୁ ଦେଖେଇଥାନ୍ତି, ବଟ୍ ମୁଁ ସେ ଅବସ୍ଥାରେ ନଥିଲି ବୋଲିକି ଦେଖେଇ ପାରିନଥିଲି। ସୋ ଏବେ ଯେହେତୁ ଟାଇମ୍ ହେଇଗଲାଣି 12:30, ମୁଁ ଆଜି ଭାବିଛି କରିବି ବୋଲିକି ଚୁଙ୍ଗୁଡ଼ି ତରକାରୀ ଭାତ। କୁକି ଖାଇବ ହେଉଛି ତାର ମୁଗ ଖିଚଡ଼ି ଆଣ୍ଡ ଚୁଙ୍ଗୁଡ଼ି ଫ୍ରାଏ। ଚୁଙ୍ଗୁଡ଼ି ଫ୍ରାଏ ଇନ୍ the sense ସେ ଟିକେ ଅଲିଭ୍ ଅଏଲ୍ରେ ଟିକେ ବ୍ଲାକ୍ ପେପର୍ ଆଣ୍ଡ ଟିକେ ସଲ୍ଟ ପକେଇକି ଫ୍ରାଏ କରିଦେଲେ, ଟିକେ ନାକୁ ସାଲୋ ଫ୍ରାଏ କରିଦେଲେ ସେ ମସ୍ତ କିନି ଖାଇଦେଉଛି। ତ ସେ ଖାଇବ ସେଇଟା। ଆମେ ଖାଇବୁ ଚୁଙ୍ଗୁଡ଼ି ତରକାରୀ, ଅରୁଆ ଚାଉଳ ଭାତ, ଧନିଆ ପତ୍ର ପକେଇକି। ଆଣ୍ଡ ଦେନ୍ ଆଜି ମୁଁ ଆପଣଙ୍କ ସହିତ ଆଉ କ'ଣ ସେୟାର କରିବି ଭାବିଥିଲି। ୟେସ୍, ମୁଁ ୱିକଲି ଯାହା ବି ମୋର ସ୍କିନ୍ କେୟାର କରେ, ୱିକଲି ତ ଟାଇମ୍ ହିଁ ହୁଏନି, ବଟ୍ ହଁ ଯେତେବେଳେ ପାରେ, ରବିବାର ଦିନ ମୋଷ୍ଟଲି ମୋ ଚୁଟିକୁ ଆଜି ୱାଶ୍ କରିବାର ଅଛି ଆଣ୍ଡ ମୋତେ ଫେସ୍ର ଟିକେ ମସାଜ କରିବି। ମସାଜ ଇନ୍ the sense ମୁଁ ଯାହା ବି କରିବି ଆପଣଙ୍କ ସହିତ ସେୟାର କରିବି। ଇଭିନିଂରେ ଜଣେ ଆସିବାର ଅଛନ୍ତି, ଜଣେ ଲେଡ଼ି ଯିଏକି ଏଠି ପାର୍ଲର ସର୍ଭିସ୍ କରୁଛନ୍ତି। ସେ ମୋର ୱାକ୍ସିଂ ଫ୍ୟାକ୍ସିଂ କରନ୍ତି, ବଟ୍ ମୁଁ ଆଜି ଡାକିଛି ଫେସିଆଲ୍ କରିବାକୁ। ସେ ଆସିବେ ଇଭିନିଂରେ। ତା ପୂର୍ବରୁ ମୁଁ ଟିକେ ନାକୁ ବିଫୋର୍ ୱାର୍କ କରିଦେବି ମୋର ସ୍କିନ୍ର। ତ ଆପଣମାନଙ୍କ ସହିତ ବି ସେୟାର କରିବି କ'ଣ କରେ, କେମିତି କ'ଣ କରେ। ଦେଖନ୍ତୁ ଆଗକୁ ଆଗକୁ। ବେଶୀ କିଛି କରେନି, ନର୍ମାଲ୍ ଯେତିକି ଦରକାର, ବଟ୍ ଯେଉଁଟା ହେଲ୍ପଫୁଲ୍ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ଗାଇଜ୍, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ୱିକେଣ୍ଡ ବ୍ଲଗ୍କୁ। ୱିକେଣ୍ଡ ସରିଗଲାଣି, ସଣ୍ଡେ ବ୍ଲଗ୍କୁ। ଆଣ୍ଡ ତାରିଣୀ କାଲି ଯାଉଛନ୍ତି ତାଙ୍କର ମେନ୍ ଅଫିସ୍ ଜାଗାକୁ, ସାଲସ୍କିଟର। 4 ଦିନ ପାଇଁ ତାରିଣୀ ଯିବେ। ତାଙ୍କର ବି ପ୍ୟାକିଂ କରିବାର ଅଛି, ସବୁକିଛି କରିବାର ଅଛି। ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ତ ମୁଁ ଦେଖାଉଛି ଆମ ବାପ ଝିଅଙ୍କୁ। ଏଠି ହେଉଛନ୍ତି ମୋର ସୁନ୍ଦରୀ ଝିଅ। ମାମା, say hi. Mama, what are you doing?
Keep me.
And ଏଇଠି ହେଉଛନ୍ତି ପାପା। ତମେ ଏଇଠି ଶୋଉନ ଦି ଜଣ, ବଢ଼ିଆ ଜାଗାରେ ତ କଳି କରି ଶୋଇଛ। କ'ଣ ଖୋଜୁଛ କି?
The ball. Go get it. Garnish.
ନାଇଁ, କାର୍ନିଷ୍ଟ।
ସେଠିକି ଆସିଲ ସେଟା।
ସୋ ମୁଁ ଏମାନଙ୍କର ଅସ୍ତ୍ର ଦଉଛି, ଏମାନେ ବଲ୍ ଆଣିବେ, ଏମାନେ ବଲ୍ ଖେଳୁଛନ୍ତି। ହପ ହପ ହପ।
ନାଇଁ, ଏଟା ସେ ଇଏ କରୁଛି ହ୍ୟାରି ପଟର।
ନା, ହପ ହପ ବି କରୁଛି। ପୁରା ପୁରା ତଳେ ମିଶିଯାଅ, ମିଶିଯାଅ ଦି ଜଣ।
Go, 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 get it.
ସିଏ ସୋଫା ଭିତରେ ପଶି ଯାଉଛି। ହଁ, ball.
Come on, give it.
ଏଇ।
Go back.
ଏଇଠି ପ୍ରଥମେ ହାଇ କହିକି ଯା। ଏଇ, hello.
Kuku, go back. Go back to your place. Go back here.
Show କୁକୁର ପ୍ଲେସ୍ ହେଉଛି ଦେ ସେଇଟା। ଆଣ୍ଡ କୁକୁ ଆଣ୍ଡ ପାପା ଏଇଠି। ପାପା, ସେ ହାଇ। ଝିଅ ତ କହୁନି, ଆଟଲିଷ୍ଟ ବାପା ତ କହ।
ମୁଁ ଚୁଟି ଫୁଟି କିଛି କରିନି।
ଆରେ ତମେ ତ ମୋର ହିରୋଟା ନା।
Hey, go back. ଧର ଧର। Come on, Kuku, come on.
Mama, blue କହିଲୁ, ବ୍ଲୁ। ଏ ମାମା, ବ୍ଲୁ ବ୍ଲୁ କହିଲୁ, କମ୍। ୟା।
ଆଗରୁ କେତେ ସୁନ୍ଦର ବ୍ଲୁ କହୁଥିଲୁ।
ନା, ଏବେ କାଳେ।
ବ୍ଲୁ।
କ'ଣ କହୁଛି ନା, ଯଦି କଲର ବ୍ଲୁ ବାଲା ଦରକାର ତ କହୁଛି ବୁଲୁ। ବୋଲେ ଏଇ ବୁଲୁ କ'ଣ ବ୍ଲୁ ତ ଶିଖଉଛି ତାକୁ। ଆଉ କମ୍କୁ କହୁଛି କମ୍ କମ୍। ଏ ମାମା, ମାମା କହିଲେ ଆଉ ଥରେ blue.
Give it to Papa, give it to Papa. Come on.
Style ମାରୁଛି। ଗାଇସ୍, ଚାଲନ୍ତୁ, ଆଙ୍କର ଚାଲିଥିବ। ମୋ ରୋଷେଇ ଘର ବି ବହୁତ ଗନ୍ଧିଆ ହେଇକି ପଡ଼ିଛି। ମୋତେ ଘର ସଫା କରିବାର ଅଛି। ମୋତେ କୁକୁ ଆମର ସବୁ ଡ୍ରେସ୍ ୱାସିଂ ମେସିନ୍ରେ ପକେଇକି ତାକୁ ଡ୍ରାୟରରେ ପକେଇବାର ଅଛି। ରୋଷେଇ ଘରର ଝଲକ ଦେଖିଦିଅନ୍ତୁ। ସକାଳୁ ଯାହା ପକେଇ ଦେଇଥିଲି, କରିଦେଇଥିଲି, ଯାଇଥିଲି, ଆଉ ଆସିନଥିଲି। ତ ମୁଁ ଏବେ ଯାଏ ଆଗେ ରୋଷେଇ ଘର ସଫା କରେ, ଦେନ୍ ଚୁଙ୍ଗୁଡ଼ି କେମିତି କ'ଣ କରୁଛି। ଚୁଙ୍ଗୁଡ଼ି ତରକାରୀ ବହୁତ ହି ନର୍ମାଲ ଚିଙ୍ଗୁଡ଼ି ତରକାରୀ, ଗରମ ମସଲା ବାଲା ତରକାରୀ, ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଆଉ କ'ଣ ଦେଖେଇବି କହିଥିଲି? ହଁ, ସ୍କିନ୍ କେୟାର କ'ଣ କରିବି ଦେଖେଇବି। କୁକୁକୁ ଖୁଏଇକି ଶୁଆଇ ସାରିବି, ତାପରେ ମୁଁ କରିବି ଶାନ୍ତି ମନରେ। ତ ନହେଲେ ସିଏ କହିବ ଯେ ମୋତେ ବି ଦିଅ, ମୁଁ ବି ଲଗେଇବି। ସୋ ଚାଲନ୍ତୁ ଗାଇସ୍, ଚାଲନ୍ତୁ। ସାଙ୍ଗମାନେ, କୁକୁର ଖାଇବା ରେଡ଼ି ହେଇଗଲା। ଏଇଟା ତାର ମୁଗ ଡାଲି ଖିଚୁଡ଼ି ଆଣ୍ଡ ଗୋଟେ କାକୁଡ଼ି। ଆଉ ଏଇଟା ଚୁଙ୍ଗୁଡ଼ିକୁ ଛୋଟ ଛୋଟ କାଟି ଦେଇଛି, ତାକୁ ଅଲିଭ୍ ଅଏଲ୍ରେ ବ୍ଲାକ୍ ପେପର୍ ଆଉ ଟିକେ ଲୁଣ ଦେଇ ଫ୍ରାଏ କରିଦେଲି। ତ ଏଇଟା କୁକି ଖାଇବ। ଚାଲନ୍ତୁ, ସେ ବସିଗଲାଣି ଟେବୁଲରେ, ଖୁଆଇଦେବା। ଚલો, ସେଠି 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 ସେଠି। Schnell, schnell. Ja, Fisch ist there, schnell.
Papa is magic.
Papa magic?
Yeah, Papa is magic. Papa is Papa magic.
Okay. Und was ist das?
Coming, going, come.
Coin come.
Yeah.
Come नहीं मामा, come.
Come.
And Cookie hair wash କଲ ଆଜି?
Yeah. Papa, Mama, can help what?
Okay, Mama machen hair wash. Deutsche, English, Odia ସବୁ ମିଶାଇ ଦବା। ଗୁଳ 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 ସ୍ୱାହା। ତ ମୁଁ ଏବେ ପଳେଇ ଆସିଲିଣି ରୋଷେଇ କରିବାକୁ। କୁକିକୁ ଖୁଆଇଦେଲି, ସେ ବି ଟିକେ ଖେଳୁଛି। ତାକୁ ଟିକେ ଲେଟ୍ରେ ଶୁଆଇବି, ସୋ that ମୋର ଟିକେ ଅଧା ରୋଷେଇ ହେଇଗଲା ପରେ ତାକୁ ନେଇ ମଝିରେ ଶୁଆଇଦେବି। ସୋ ସେ ଟିକେ ଶୋଇବ, ନହେଲେ ମୁଁ ଖାଇଲା ବେଳକୁ ହିଁ ସେ ଉଠିଯିବ। ତ ମୁଁ ଏଠି ଆଳୁକୁ ଲମ୍ବା ଲମ୍ବା କାଟିକି ଫ୍ରାଏ କରୁଛି। ଆଣ୍ଡ ଏଇଠି ଚୁଙ୍ଗୁଡ଼ି, ଫ୍ରୋଜେନ୍ ଚୁଙ୍ଗୁଡ଼ି ହିଁ, କାହିଁକିନା ଫ୍ରେଶ୍ ଚୁଙ୍ଗୁଡ଼ି ତ ନାହିଁ, ଆଜି ସଣ୍ଡେ ଯେହେତୁ ସବୁ ବନ୍ଦ ଅଛି। ତ ଫ୍ରୋଜେନ୍ ଚୁଙ୍ଗୁଡ଼ି ଏଇଟା ବଢ଼ିଆ ଥାଏ, ଟାଇଗର ଚୁଙ୍ଗୁଡ଼ିଟା। ତାକୁ ଟିକେ ଗରମ ପାଣିରେ ଇଏ କରିଛି ସେ ସଫ୍ଟ ହେବା ପାଇଁକି, ତାପରେ ତାକୁ ଭାଜିବି। ଏଇଠି ମୁଁ ପିଆଜକୁ ଟିକେ କାଟି ଦେଇଛି ଚୁନ ଚୁନ କରିକି। ଏତିକି ପିଆଜ ଟିକେ ଖାଲି ମସଲା ବହଳା ବହିଳା ଟିକେ ହେଭି, ଗ୍ରେଭିଟା ଟିକେ ହେଭି ହେବା ପାଇଁକି। ତ ଏଠି ପିଆଜ ପକେଇଲି, ରସୁଣ, ଦେନ୍ ଛୋଟ ଅଦାଟେ, ଦେନ୍ ତିନିଟା ଲଙ୍କା ପକେଇଦେବା, କାଶ୍ମୀରୀ ରେଡ଼୍ ଚିଲି, ତାପରେ ଟିକେ ପକେଇବା ହେଉଛି କୋରିଆଣ୍ଡର, ଆଉ ଟିକେ ସ୍ଲାଇଟ୍ ଜିରା ପକେଇବା। ଆଣ୍ଡ ଦେନ୍ ଗୋଟେ ଗୁଜୁରାତି ପକେଇବି, ଆଉ ଗୋଟେ ଗୁଜୁରାତି ମସଲା କଷିଲା ବେଳକୁ ପକେଇବି। ସୋ ଚୁଙ୍ଗୁଡ଼ିରେ ହଳଦୀ ଲୁଣ ଗୋଳେଇ ଦେଲି, ତାକୁ ଫ୍ରାଏ କରିଦେବା। ଆଣ୍ଡ ମୁଁ ଏଠି ସାଲାଡ଼ ବନାଉଛି। ଏଇଟା ମୁଁ ସବୁବେଳେ ପ୍ରାୟତଃ ଭଲ ପାଏ ଖାଇବାକୁ। ସୋ ଆପଣ ବିଟ୍କୁ ଗ୍ରେଟ୍ କରିଦେବେ ଆଣ୍ଡ ପିଆଜ ଟିକେ ଲମ୍ବା ଲମ୍ବା କାଟିଦେବେ। ତା ଦେହରେ ଦହି ଆଉ ଚାଟ୍ ମସଲା ଆଣ୍ଡ ନମକ, ବ୍ଲାକ୍ ସଲ୍ଟ ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ମୁଁ ବ୍ଲାକ୍ ସଲ୍ଟ ହିଁ ପକାଏ। କରିକି ଖାଇବେ, ଏକରେ ହେଲ୍ଦି, କାହିଁକିନା ଆପଣ ବିଟ୍ ପକାଉଛନ୍ତି, ବିଟ୍ଟା ଭଲ ଦେହ ପାଇଁକି। ଏମିତିରେ ଖାଇପାରିବେନି, ଆଟଲିଷ୍ଟ ଏମିତିରେ ତ ଆଟଲିଷ୍ଟ ଖାଇପାରିବେ। ସୋ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତ ମୁଁ ଏଠି ଟିକେ ଚାଟ୍ ମସଲା ପକାଉଛି ଆଣ୍ଡ ମୁଁ ଏଠି ୟୋଗର୍ଟ ପକାଉଛି। ତାପରେ ଆକୁ ଗୋଳେଇ ଦେବା।
ସୋ ଗାଇସ୍, ଫାଇନାଲି ମୁଁ ମୋର ୱିକଲି ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସବୁ ସଣ୍ଡେରେ ତ ମୋତେ ୱିକେଣ୍ଡରେ ଟାଇମ୍ ହୁଏନି, ଯେତେବେଳେ ଟାଇମ୍ ହୁଏ ମୁଁ କରେ। ନର୍ମାଲି ମୁଁ ସଣ୍ଡେରେ ହିଁ କରେ ଯାହା ବି କରେ। ଆଣ୍ଡ ମସାଜ ଯେଉଁଟା ମୁଁ କରେ, ଗୁଆସା ମସାଜ, ସେଇଟା ମୁଁ ପ୍ରାୟ ପ୍ରତି 2 ଦିନରେ ଥରେ କରେ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଯେହେତୁ ମୁଁ ଆଜି ଫେସିଆଲ୍ କରୁଛି, ତ ମୁଁ ଫାର୍ଷ୍ଟ ଟିକେ ଥ୍ରେଡ଼ିଂ କରିଦେବି, ଯେଉଁଟାକି ମୁଁ ନିଜେ ଏଇଠି ଆସିଲା ପରେ ଶିଖିଛି। ଆପଣ ଘରେ ବି ଆରାମସେ କରିପାରିବେ। ଦେନ୍ ତାପରେ ହେଉଛି ଥ୍ରେଡ଼ିଂ କଲା ପରେ ମସାଜ କରିବି, ଅଏଲ୍ ମସାଜ କରିବି, ଗୁଆସା ମସାଜ କରିବି। ଦେନ୍ ତାପରେ ଷ୍ଟିମ୍ ନେବି। ତାପରେ ଭାବିଛି ବ୍ଲିଚ୍ କରିବି ବୋଲି, ସୋ that ଯେତେବେଳେ ମୁଁ ଫେସିଆଲ୍ କରିବି ତ ମୁହଁରେ ଟିକେ ଗ୍ଲୋଟା ଭେଲି ଭଲ ରହିବ। ଆପଣ ସେଇଥିରେ ବ୍ଲିଚ୍ ଯଦି କରିବାକୁ ଚାହୁଁନାହାନ୍ତି, କାହା କାହା ଫେସ୍ରେ ବ୍ଲିଚ୍ ଯାଏନି, ସୋ ସେ ଆପଣ ଟ୍ୟାନିଂ କ୍ରିମ୍ ବି ଲଗାଇ ପାରିବେ। So guys, let's start today my skin care video with you. ଚାଲନ୍ତୁ, ତ ମୁଁ ଏଇଟା ଆଗେ ଲଗେଇଦେବା। ତ ଆପଣଙ୍କର ଚୁଟି ଗୁଡ଼ାକ ନ ଆସିବ, କାହିଁକିନା ମୋର ଆଗରେ ବହୁତ ଛୋଟ ଛୋଟ ଚୁଟି ଅଛି। ସୋ ଏଇଟା ହେଉଛି ଯେଉଁଟାକି ମୁଁ ଇଣ୍ଡିଆରୁ ଆଣିଥିଲି, ଭୁବନେଶ୍ୱରରୁ, ଆଇବ୍ରୋ ସେପ୍ ପାଇଁକି। ତ ମୁଁ କ'ଣ କରେ, ତ ଆପଣ ଆପଣଙ୍କ ମେଜରମେଣ୍ଟରେ ନେବେ। ବହୁତ ହି ଇଜି, ଥରେ ଦୁଇଥର ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ। ଯେଉଁମାନେ ବାହାରେ ଅଛନ୍ତି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଣ୍ଡ ଘରେ ବି ଯେଉଁମାନେ ଅଛନ୍ତି ତାଙ୍କ ପାଇଁ। ଯଦି ବ୍ୟୁଟି ପାର୍ଲର ସବୁବେଳେ ଆଭେଲେବଲ୍, ସବୁବେଳେ ତ ଆପଣ ଯାଇପାରିବେନି ନା ପାର୍ଲରକୁ ଆଇବ୍ରୋ ସେଭ୍ କରିବାକୁ, ସୋ ଆପଣ ଘରେ ବି କରିପାରିବେ। ସୋ ଆପଣ ଏଇଠି ଗୋଟେ ନଟ୍ ପକାଇବେ, ଭଲ ନଟ୍ଟେ, ଯେମିତି ମୁଁ ଏଇଠି ପକାଇଲି। ଦେନ୍ ତାପରେ ଏଟାକୁ ଏମିତି କରିକି 4-5 ଥର ଏମିତି କ୍ରସ୍ କରିବେ, ସୋ that ଏଇଟା ଯେମିତି ଫଙ୍କସନ୍ କରୁଥିବ। ତା ପୂର୍ବରୁ ଟିକେ ପାଉଡ଼ର ନେବା। ପାଉଡ଼ର ନେଇକି ଅପର ଲିପ୍ସ, ଫୋରହେଡ଼୍, ଲଗେଇକି ଗୋଟେ ପଟ ସାଇଡ଼କୁ ଜଷ୍ଟ ରଖିକି ଆରଟାକୁ ଏମିତି କରିବାର ଅଛି। ଗୋଟେ ପଟ ସାଇଡ଼୍ ଆପଣଙ୍କର ଫିକ୍ସ ରହିବ, ଆରଟା ମୁଭ୍ କରିବ। So let's start. So ମୋର ଅପର ଲିପ୍ସ, ଫୋରହେଡ଼୍ କ୍ଲିନ୍ ହେଇଗଲା। ଦେନ୍ ମୁଁ ଫୋକସ୍ କରିବି ଏବେ ମୋ ଫୋରହେଡ଼୍କୁ। ଆଣ୍ଡ ମୁଁ ଏଥିରେ ଆଇବ୍ରୋ ବି ସେଭ୍ କରିଦିଏ। ଆଇବ୍ରୋର ଉପର ପାର୍ଟଟା ସେଭ୍ କରେ, ତଳ ପାର୍ଟଟା ମୁଁ ଟ୍ୱିଜରରେ କରେ। ମୁଁ ବି ଭୁବନେଶ୍ୱରରେ, ମାନେ ମୁଁ ଇଣ୍ଡିଆରେ ଥିଲାବେଳେ ସବୁ ପାର୍ଲରରେ କରୁଥିଲି। ଜର୍ମାନୀ ଆସିଲା ପରେ ମୋତେ ଆଇବ୍ରୋ ସେଭ୍ କରିବାରେ ପ୍ରୋବ୍ଲେମ୍ ହେଲା, କାହିଁକିନା ଆମେ ଯେଉଁଠି ଆଗରୁ ରହୁଥିଲୁ ସେଠି କେହି ସେମିତି ପସିବିଲିଟିଜ୍ ନଥିଲା ଇଣ୍ଡିଆନ୍ ପାର୍ଲର ୟା ଯେଉଁମାନେ କି ଥ୍ରେଡ଼୍ରେ କରୁଥିବେ। ଜର୍ମାନ ମାନଙ୍କର ନର୍ମାଲି ସେମାନେ ଟ୍ୱିଜରରେ ଆଇବ୍ରୋ ସେଭ୍ କରନ୍ତି। ଆମର ସେଠାରେ ଏତେ ଠିକ୍ସେ ହେବନି ଆଣ୍ଡ ମୋତେ ପୁରା କ୍ଲିନ୍ ଫେସ୍ ଦରକାର। ସୋ ନହେଲେ ୱାକ୍ସ ଲଗେଇକି ଦେନ୍ ବାହାର କରନ୍ତି, ଆଣ୍ଡ ମୋତେ ସେଇଟା ପସନ୍ଦ ନୁହେଁ ୱାକ୍ସ ଫେସ୍ରେ ଲଗେଇବା। ସୋ ମୁଁ ନିଜେ ହିଁ ୟୁଟ୍ୟୁବରୁ ଦେଖିକି ଶିଖିଥିଲି ଆଣ୍ଡ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ବଟ୍ ମୋତେ କାମ ଦେଲା। ଫାର୍ଷ୍ଟ ଫାର୍ଷ୍ଟ ଟିକେ ଅସୁବିଧା ହେଲା, କଟିଥିଲା, ବଟ୍ ତାପରେ ୟୁଜ୍ ଟୁ ହେଇଗଲା। ଆପଣ ଯେତେ କରିବେ ଆପଣଙ୍କର ଅଭ୍ୟାସ ହେଇଯିବ। ତ ଏବେ ମୁଁ କହିପାରିବି ମୁଁ ପ୍ରୋ ହେଇଯାଇଛି। ସୋ ମୋର ଥ୍ରେଡ଼ିଂ ଡନ୍। ତ ଏବେ ଫେସ୍ ୱାଶ୍ କରିବି। ଫେସ୍ ୱାଶ୍ କଲା ପରେ ମସାଜ କରିବି, ଅଏଲ୍ ମସାଜ କରିବି। ଦେନ୍ ମୁଁ ଫେସ୍ ୱାଶ୍ରେ ଏଇଟାକୁ ପାଖାପାଖି 2 ବର୍ଷ ହେଲାଣି ୟୁଜ୍ କରୁଛି, ସେରାଭେର। ଆଣ୍ଡ ଏଇଟା ଆକ୍ନି ପ୍ରୋନ୍ ସ୍କିନ୍ ପାଇଁକି ବହୁତ ଭଲ, ମୋ ପାଇଁ ବହୁତ ଭଲ ସୁଟ୍ ହେଉଛି। ଆଣ୍ଡ I don't know ଇଣ୍ଡିଆରେ ମିଳୁଛି ନା ନାହିଁ, ବଟ୍ ଭଲ ଏଇଟା, ବହୁତ ଭଲ ଏଇଟା। ସୋ ମୁଁ ଫେସ୍ ୱାଶ୍ କରିଦେଲି। ସୋ ଗାଇଜ୍, ମୁଁ ଏଇ ଫେସିଆଲ୍ ଅଏଲ୍ରେ ସବୁବେଳେ ମସାଜ କରେ। ଏଇଟା ହେଉଛି ରୋଜ୍ ହିପ୍ ଅଏଲ୍।
ଏଇଟା ଦେଖିପାରୁଥିବେ। ସୋ ମୁଁ ଏଇଥିରେ ସବୁବେଳେ ମୋର ଫେସ୍ ମସାଜ କରେ, ଫେସିଆଲ୍ ଅଏଲ୍ଟା। ତ ମୁଁ ଆଣ୍ଡ ଏ କଲର୍ଟା ଦେଖୁଥିବେ, ଟିକେ ଅରେଞ୍ଜିସ୍ କଲର୍ ଅଛି। ସୋ ଦେନ୍ ମୋର ମସାଜିଂ ଟୁଲ୍ ହେଉଛି ଗୁଆସା ମସାଜିଂ ଟୁଲ୍। ଏଇଟା ସବୁଠୁ ବେଷ୍ଟ। ଆଣ୍ଡ ଆକୁ ଟିକେ କୋଲ୍ଡ ୱାଟରରେ ୱାଶ୍ କରିବା। ହେଇଗଲା ପରେ ସୋ the process is ଆପଣଙ୍କୁ ଏଇ ହିସାବରେ ହିଁ ନେଲେ ଆପଣଙ୍କର ବେଟର୍ ଫେସ୍ ପାଇଁକି, like this. And guys, this is also very important. ଆପଣ ଆପଣଙ୍କର ନେକ୍ ଆଣ୍ଡ ବ୍ୟୁଟି ବୋନ୍କୁ ବି ମସାଜ କରିବେ। ତ ବେଶୀ ସମୟ କରିବାର ନାହିଁ, ଓନ୍ଲି 5 ଟୁ 10 ମିନିଟ୍ସ କରିବେ। ତ ମୁଁ ଦୁଇଟା ବୋଥ୍ ସାଇଡ଼୍ରେ କରିଦେଲି ଆଣ୍ଡ ନେକ୍ରେ ବି ମସାଜ କରିଦେଲି। ସୋ ମୁଁ ଏଇ ଅଏଲ୍ ଫେସ୍ରେ ଷ୍ଟିମ୍ ନେବି। ଷ୍ଟିମ୍ ପୁରାପୁରି ନର୍ମାଲ୍ ଷ୍ଟିମ୍, ଗରମ ପାଣିରେ, ଯେଉଁ ଆମର ଗରମ ପାଣି, ନର୍ମାଲ୍ ପାଣିରେ ଗରମ ପାଣି ଗରମ କରିକି ଜଷ୍ଟ ତାକୁ ଘୋଡ଼େଇକି ଆପଣଙ୍କୁ ଷ୍ଟିମ୍ ନେବାର ଅଛି। ଆଣ୍ଡ ସେ ଯେଉଁ ଏ ଅଏଲ୍ଟାରେ ତାର ଯେମିତି ଭେପର୍ ହେଇକି ଆସିବ ଆପଣଙ୍କ ଫେସ୍ ସାରା। ସୋ ତାପରେ ଆମେ ଫେସ୍ ୱାଶ୍ କରିଦେବା, ଫେସ୍ ଧୋଇଦେବା, ୱାଶ୍ କରିବା ନାହିଁ, ଫେସ୍ ୱାଶ୍ କରିଦେବା କୁଲ୍ ୱାଟରରେ। So let's go. ଦେଖିପାରୁଥିବେ ଗାଇସ୍। ସୋ ମୁଁ ଜଷ୍ଟ 2-3 ମିନିଟ୍ ହିଁ ନେଲି, ବେଶୀ ନେବେନି, ଜଷ୍ଟ 3 ମିନିଟ୍ is enough. Show ଏବେ ମୁଁ ଓନ୍ଲି କୋଲ୍ଡ ୱାଟରରେ ଫେସ୍କୁ କ୍ଲିନ୍ କରିଦେବି, that's all. ଏଇଟା ଆପଣ ୱିକଲି 3 ଥର ବି କରିପାରିବେ, only oil massage and then steam, ଯେଉଁଟାକି ଆପଣଙ୍କ ଫେସ୍ ପାଇଁକି ଭଲ ଆଣ୍ଡ ଗୋଟେ ଗ୍ଲୋ ରହିବ ଫେସ୍ରେ। ଆପଣ କୋକୋନଟ୍ ଅଏଲ୍ ବି ୟୁଜ୍ କରିପାରିବେ, ବଟ୍ କୋକୋନଟ୍ ଅଏଲ୍ ମୁଁ କହିବି ୟୁଜ୍ କରନ୍ତୁନି, ମେ ବି କାହା କାହାର ଫେସ୍ରେ ଯାଏନି ୟା ତ ପିମ୍ପଲ୍ ସ୍କିନ୍ ହେବ। ବେଟର୍ ଆପଣ ମେ ବି ଆଲୋଭେରା ଲଗେଇକି ବି, ଆଲୋଭେରା ମସାଜ କରିକି ବି ଆପଣ ଏଟାରେ କରିପାରିବେ, ଷ୍ଟିମ୍ ନେଇପାରିବେ, which is good. Or else facial oil ଯାହା ବି ମିଳୁଛି ତାକୁ ଆଣିକି ମସାଜ କରନ୍ତୁ ଆଣ୍ଡ ଷ୍ଟିମ୍ ନିଅନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ସୋ ଗାଇଜ୍, ମୋତେ ଯେଉଁ ବ୍ଲିଚ୍ କରିବାର ଥିଲା ସେଟାକୁ ମୁଁ ଏବେ ସ୍କିପ୍ କରୁଛି, କାହିଁକିନା ଚା ପିଇଲା ପରେ ହେଇଗଲାଣି ଟାଇମ୍ 7:15 ଟାଇମ୍ ହେଇଗଲାଣି, କାହିଁକିନା ଜ୍ୟୋତିକୁ ବି ଯିବାକୁ ପଡ଼ିବ ଘରକୁ। ସୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୁଁ ଏଇ ବ୍ଲିଚ୍ଟା କରେ, ଇଣ୍ଡିଆରୁ ହିଁ ମୁଁ ମଗାଏ, ମାନେ ଆଣେ ଯେତେବେଳେ ଯାଏ ଏଇ ବ୍ଲିଚ୍। ଆଣ୍ଡ ଏଇଟା ହେଉଛି ମୋର ଫେସିଆଲ୍। ଏଇଟାକୁ ମୁଁ ପାଖାପାଖି 7-8 ବର୍ଷ ହେଇଗଲାଣି ମୁଁ ଏଇଟାକୁ ହିଁ ୟୁଜ୍ କରୁଛି। ଆଣ୍ଡ ମୋ ଝିଅ ବସିଗଲାଣି ଫେସିଆଲ। तुमने दो लगाए उसके लिए?
एक उसने अपने लिए, आपको भी लगाया।
ତ ଇଏ ବସିଗଲାଣି ଫେସିଆଲ କରିବ।
मैंने नहीं लगाया, उसने खुद ही लगा लिया।
ସୋ ଏଇଟା ହେଉଛି ମୋର facial kit. So let's start our facial today.
कहती आंटी आंटी मैं रहेगी आंटी मैं।
सो ये है ज्योति। ज्योति, हाय बोलो।
हाय।
ସो ଆମର ଏବେ ପ୍ୟାକ୍ ଲଗା ହେଉଛି and then finish. Neck पे मत लगाना।